କରିବା। ଅରୁଆ ଭାତ, ଡାଲମା, କଦଳୀ ଆଳୁ ଭଜା।
ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ।
ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ବୋଉ ଚକୁଳି ପିଠା କରୁଛି। ଆଉ ଏ କି ଚାଉଳରେ ହେଇଛି? ଅରୁଆ ଚାଉଳ ବିରି। ଦେଖନ୍ତୁ, ବୋଉ ପିଠା କରୁଛି ବର୍ତ୍ତମାନ। ବର୍ତ୍ତମାନ ପିଠା ତୟାର ହେଇଗଲା। କିଛି ପୂଜା ହେବ, ସେଥିପାଇଁ ଦେଖନ୍ତୁ ପୂଜା ସାମଗ୍ରୀ। ଗୋଟେ ପିଠା ରେଡ଼ି ହେଇଗଲା, ବର୍ତ୍ତମାନ ଖିଆ ହେବ ଚକୁଳି ପିଠା। ମାନେ ବର୍ତ୍ତମାନ ପିଠା ଖିଆ ହେବ, ଚକୁଳି ପିଠା। ଚକୁଳି ପିଠା ଚିନି। ଚାଲନ୍ତୁ ବର୍ତ୍ତମାନ ଖାଇବା।
ଥଣ୍ଡା ସନ୍ଧ୍ୟାବେଳେ ସକାଳେ ଆଡ଼େ ସାଡ଼େ ଯେଉଁ ଗାଡ଼ିରେ ବୁଲିବା ପବନ ମାଡ଼। କାଲି ଯାଇଥିଲି ପାଲା କରିବା ପାଇଁ, ରାତିରେ ଆଇଲି 9ଟା ସୁଦ୍ଧା। ଆହୁରି ଆଇଲା ବେଳକୁ ମାନେ ନାକରୁ ହାତରେ ଛଟ ପାଣି ଗଳି ପଡୁଛି। ତ ଚାଲିବା ଅଲଗା କଥା, ଗାଡ଼ିରେ ଆଇଲା ବେଳକୁ ବେଶୀ ମାଡ଼ ହଉଛି ପବନଟା। ଆଜି ସେଠି ରାତିରେ ଅଛି, ଯିବାକୁ ପଡ଼ିବ ଆହୁରି ଫେରେ। ନାଇଁ, ପାଲା ନୁହଁ, ଗୋଟେ ତ୍ରିନାଥ ମେଳା ହୋଇ ଗୋଟେ ଲୋକର ଘିଅ 100 150 ଖଣ୍ଡ ହୋମ ହୋଇ ସେ ଭଜନ କୀର୍ତ୍ତନ ଟିକେ ହୋଇ ସେଇଠି ଯିବାକୁ ପଡ଼ିବ। ସେଠି ଶେଷ ହେଲା 9ଟା ହେବ। ଏଇ ଶୀତ ଦିନ ରାତି 9ଟା ହେଲା ବେଳକୁ ତ କେତେଟା ରାତି ଭଳିଆ ଯାଉଛି। ରାସ୍ତାରେ କାହା ଲୋକ କେହି ଦେଖାଯାଉନାହାନ୍ତି। ଆଉ ଟିକେ କର୍ପୂରଟା ଜାଳିବା କଥା। ଏ ସିଟି କାହିଁ ଦୀପ ପାଇଁ ଏଠି ଜାଗା କଲେ ସିଟି କାହିଁ କଥା କରୁଛି। ବିଶେଷ କରି କର୍ପୂର ଟିକେ ଜାଳିବା କଥା ଏକାଦଶୀ ବେଳାରେ। ଘିଅ ବାହାର କରିଦେଲ? ହୋମଟା ବୋଲେ କ'ଣ କ'ଣ ଉଦ୍ଦେଶ୍ୟରେ ନା ଏମିତି ମନ ହେଲା?
କଥା ସେ ଟିକେ ହୋମ ହଇ ସେ ଦିନ ଗଡ଼ିଗଲା, ଲାଷ୍ଟ କହିଲି ଟିକେ ହୋମ କରିବା ପାଇଁ। ଏଇ ତ ନନା।
ମଳଂ ଧାତାରବିନ୍ଦଂ ବିଶ୍ୱତମୁଖ ଅଗ୍ନିବୈଶ୍ୱାନରଜ୍ଞ ସୁରନାରାୟଣ ଯଜ୍ଞକୁଣ୍ଡ ଅବତାର ନାଗେଶ୍ୱର ସ୍ମାରଂ ଠାକୁର ସର୍ବ ମନୋଇଚ୍ଛ ଫଳ ପ୍ରାପ୍ତି କରନ୍ତୁ, ଇଷ୍ଟ ଖଣ୍ଡନ କରନ୍ତୁ, ପରିବାର ପିଲାମାନଙ୍କର ମଙ୍ଗଳ କରନ୍ତୁ, ବାସ୍ତୁ ଶାନ୍ତିରସ୍ତୁ, ଶୁଭ ଫଳ ପ୍ରଦାନାର୍ଥେ ଅଗ୍ନିବୈଶ୍ୱାନର ଦେବତାୟ ନମୋ ନମଃ। ଓଁ ରମ୍ୟାଗ୍ନାମାଗ୍ନୟେ ସ୍ୱାହା। ଇଦଂ କ୍ରମ୍ୟାଗ୍ ଇନ୍ଦ୍ରାୟ ସ୍ୱାହା। ଇନ୍ଦ୍ରାୟ ଦକ୍ଷିଣାଘାର ନମସ୍କାର କରୁଥବ। ଓಂ ଅଗ୍ନୟେ ସ୍ୱାହା।
ଭୋଗ ଖାଇଲେ ବା।
ଖାଇବି ତ ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଅରୁଆ ଭାତ, ଡାଲମା, କଦଳୀ ଆଳୁ ଭଜା। ଚାଲନ୍ତୁ ଷ୍ଟାର୍ଟ, ବର୍ତ୍ତମାନ ଖାଇବା।
ହେଇଗଲା ଆମ ଛେଳି। ବର୍ତ୍ତମାନ ଛେଳି ବାନ୍ଧିବାକୁ ଯିବା ଏବେ ଟୁକୁ। ନିଶାଠୁ ଦୂରେଇ ରହିବା ପାଇଁ।